ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 1091 ପରୀକ୍ଷା ହଲ୍ରେ 3,69,536 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ସିସିଟିଭି ସହ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। 5000 କର୍ମୀଙ୍କ ସମେତ 341ଟି ସେବା ସଂସ୍ଥା ସାମିଲ। ଅଘଟଣ ହେଲେ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଲା ସଂଘ। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କଲା ବିନିକା ସ୍ୱାସ୍ଥ୍ୟକେନ୍ଦ୍ର। ମାଲକାନଗିରି ଚିତ୍ରକୋଣ୍ଡା ପୋଲିସକୁ ସଫଳତା। ଏକ ଟ୍ରକରୁ 500 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆଇଆଇସିଙ୍କ ସୂଚନା। ଏବଂ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଚାରି ନଳକୂପକୁ ଦୁଇ ଅଚଳ। ସମସ୍ୟାର ସମାଧାନ ନେଇ ସରକାରୀ ଦପ୍ତରରୁ ମିଳିଲା ପ୍ରତିଶ୍ରୁତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜମ୍ମୁ କାଶ୍ମୀରର ମୁଖ୍ୟ ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। ଏକ ବସ୍ ଭିତରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏକ ବସ୍ ତଳେ ଗ୍ରେନେଡ୍ ରଖାଯାଇଥିବା ପୋଲିସ ଅନୁମାନ କରୁଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଏନେଇ ରାଜ୍ୟରେ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ବେଳେ ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟା 30 ମିନିଟ୍ରେ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରୁ ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରଶ୍ନପତ୍ର ଆସି ପହଞ୍ଚିଥିଲା। ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଥିବା ବେଳେ ମୋବାଇଲ, ସ୍ମାର୍ଟୱାଚ୍ ଏବଂ କାଲକୁଲେଟର ନେବା ବ୍ୟାନ୍ କରାଯାଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଏବଂ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତି ହୋଇଛନ୍ତି। ମାର୍ଚ୍ଚ 30 ତାରିଖରେ ଏହି ପରୀକ୍ଷା ଶେଷ ହେବ। ଟ୍ରାକ୍ଟର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ କଣ୍ଟାପାଲି ଛକ ନିକଟରେ ଏକ ବାଇକ୍ ଯୋଗେ ଉଭୟ ମାମୁଁ ଓ ଭଣଜା ସ୍ଥାନୀୟ ସେଲ୍ଡି ଗାଁରୁ ଭୁର୍ସାପାଲି ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭଣଜା ନବୀନଙ୍କର ମୃତ୍ୟୁ ହୋଇଥିବା ବେଳେ ମାମୁଁ ଜଗଦୀଶ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଉଲଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍କୁ ବଜରଙ୍ଗ ଦଳ ଏବଂ ଯୁବ ମହାସଂଘ ଜବତ କରିଛନ୍ତି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ ସ୍ଥାନୀୟ ଲୋକମାନେ ହେଲ୍ପରଙ୍କୁ ଧରି ମାଡ଼ ମାରିବା ସହ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଟ୍ରକ୍ଟି ଆଗଲପୁର ଅଞ୍ଚଳରୁ କଲିକତାକୁ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳ ଓ ଯୁବ ମହାସଂଘ କୌଣସି ସୂତ୍ରରୁ ଖବର ପାଇ ଉଲୁଣ୍ଡା ବସ୍ଷ୍ଟାଣ୍ଡଠାରେ ଗାଡ଼ିକୁ ଅଟକାଇଥିଲେ। ତେବେ ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ହେଲ୍ପରଙ୍କୁ ଉଦ୍ଧାର କରିବା ସହ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଗାଡ଼ିରେ 100ରୁ ଅଧିକ ଗୋରୁ ଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କାଶିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ବାଲେଶ୍ୱର ସାରଥା ଗାଁର ଜୟକୃଷ୍ଣ ମିଶ୍ର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ବ୍ୟକ୍ତି ଜଣକ ମୋଟର ସାଇକେଲ ଯୋଗେ ତାଙ୍କ ଘରକୁ ଫେରୁଥିବା ସମୟରେ ଉକ୍ତ ଜାତୀୟ ରାଜପଥରେ ଠିଆ ହୋଇଥିବା ଏକ ମାଲ ବୋଝେଇ ଟ୍ରକ୍ ସହ ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଭୁବନେଶ୍ୱର ଶହୀଦ ନଗର ଥାନା ମଧ୍ୟରେ କିଛି ଅସାମାଜିକ ଯୁବକ ପଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ଘଟଣା। ଏହି ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ଏନେଇ ସମାଜସେବୀ ସସ୍ମିତା ଦାସ କଟକ ଡିସିପିଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିବାକୁ ସମାଜସେବୀ ଡିସିପିଙ୍କୁ ଦାବି କରିଥିବା ଜଣାପଡ଼ିଛି।
ଆମେ ଆଜି ଆସିଥିଲୁ। ଗତ 4 ତାରିଖ ଦିନ ଶହୀଦନଗର ଥାନା ଭିତରେ କିଛି ଅସାମାଜିକ ଯୁବକ ଯେଉଁ ଅତର୍କିତ ଭାବେ ପଶିକି ଯେଉଁ ଆକ୍ରମଣ କଲେ ଏବଂ ଜିନିଷ ଭଙ୍ଗାରୁଜା କଲେ, ତା ଗୋଟେ ଦୁଃଖ ନିନ୍ଦନୀୟ ଘଟଣା। କାରଣ ଯିଏ ଆଇନର ରକ୍ଷକ ଯିଏ, ତାକୁ ଯଦି ସେମାନେ ଆମ ପବ୍ଲିକ ଯାଇକି ଏମିତି ମାଡ଼ ମାରିବେ, ତ ଆମ ପାଇଁ ସୁରକ୍ଷା ପ୍ରଶ୍ନବାଚୀ ହୋଇ ରହିଯିବ। ତେଣୁ ଆମେ ଆଜି ଡିସିପି ମହୋଦୟଙ୍କୁ ଦେଲୁ ଗୋଟେ ମେମୋରାଣ୍ଡମ୍ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ କ୍ଷୟକ୍ଷତି ଘଟିଛି ଥାନା ଭିତରେ ଯେଉଁ ସବୁ ଆସବାବପତ୍ରର, ସେମାନଙ୍କଠାରୁ ଆଦାୟ କରାଯାଉ ସେ।
ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ସୋନାରୀ ସିକୁଆ ଗାଁରେ ଅଭାବନୀୟ ଘଟଣା। ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକ ଜଣକ ବାସନ୍ତୀ ଛତ୍ରିଆ ହୋଇଥିବା ବେଳେ ତାଙ୍କ ବୟସ 22 ଏବଂ ତାଙ୍କର 1 ବର୍ଷର ଶିଶୁପୁତ୍ର ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଥିବା ବେଳେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ତଦନ୍ତ ଚଳାଇଛି। ବଲାଙ୍ଗୀର ପାଟନାଗଡ଼ ଚିକିତ୍ସାଳୟରେ ହୋଇଥିବା ପିଲାଚୋରି ଘଟଣା ଭିନ୍ନ ମୋଡ଼ ନେଇଛି। ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଯୋଗକାରୀ ଏବଂ ତାଙ୍କ ସମ୍ପର୍କୀୟ ରାସ୍ତା ଅବରୋଧ କରିଥିବା ବେଳେ ଶିଶୁର ପିତା ରୁଦ୍ରମଣି ତାଣ୍ଡିଙ୍କୁ ମାଡ଼ ମାରିଛି ପୋଲିସ। ଫଳରେ ରୁଦ୍ରମଣିଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଆଦିବାସୀ ସଂଘ ରାସ୍ତା ଅବରୋଧ କରିଥିଲେ। ପରେ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ସଫଳତା। ସୂଚନା ଅନୁସାରେ ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ଟ୍ରକ୍ରୁ 18ଟି ପକେଟରେ 500ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଓଡ଼ିଶା ଅଗ୍ନିଶମ କର୍ମଚାରୀ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ପ୍ରାୟ 5000 କର୍ମୀଙ୍କ ସମେତ 341ଟି ଅଗ୍ନି କାର୍ଯ୍ୟାଳୟ ସେବା ସଂସ୍ଥା ଏହି ଆନ୍ଦୋଳନରେ ସାମିଲ ହେବେ। ରାଜ୍ୟରେ ଅଗ୍ନିଶମ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଭତ୍ତା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ବାକି ଥିବା ବକେୟା ପ୍ରଦାନ ଆଦି ଦାବି ନେଇ ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି। ତେବେ କାର୍ଯ୍ୟବନ୍ଦ ସମୟରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
ଆମେ ମାର୍ଚ୍ଚ 8 ତାରିଖ ସକାଳ 10ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବୁ। ଏଥିରେ ପ୍ରାୟ 5000 କର୍ମଚାରୀ ରହିବେ। ଅଗ୍ନିଶମ ସଂସ୍ଥାର 341ଟି ଦମକଳ କେନ୍ଦ୍ରର କର୍ମଚାରୀମାନେ ସାମିଲ ହେବେ।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିୟମଗିରି ସୁରକ୍ଷା ସମିତିର ବରିଷ୍ଠ ନେତା ଲିଙ୍ଗରାଜ ଆଦାଜକୁ ପୋଲିସ ଗିରଫ କରିଛି। କଳାହାଣ୍ଡି ପୋଲିସ ବିଭିନ୍ନ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ଧମକ ଦେବା ସହ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଆଧାରରେ ତାଙ୍କୁ ଗିରଫ କରାଯାଇଥିବା କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆଜାଦ ଓରଫ ଲିଙ୍ଗରାଜ ବାଗ, ତାଙ୍କ ନାଁରେ ଲାଞ୍ଜିଗଡ଼ ଥାନାରେ ଗୋଟେ ପୂର୍ବରୁ ମାମଲା ଆମର ବିଚାର ଇଏ ଥିଲା, ତଦନ୍ତ ପରିସରଭୁକ୍ତ ଥିଲା 28/2017 ଏବଂ ଏବେ 1/19 ମାମଲା ଆଉ ଗୋଟେ ରୁଜୁ ହେଲା ତାଙ୍କ ନାଁରେ ବିଜେପୁର।
କଟକ ଜିଲ୍ଲା ବାଙ୍କି କଳାପଥର ଦମକଳ କେନ୍ଦ୍ରରେ ଟେଲିଫୋନ୍ ଅଚଳ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଦୁର୍ଘଟଣା ସମୟରେ ଅଗ୍ନିଶମ ସେବା ବାହିନୀର ସହଯୋଗ ପାଇଁ ବଡ଼ ବଡ଼ ବିପଦରୁ ରକ୍ଷା ପାଇଥାଉ। ହେଲେ ଦମକଳ କେନ୍ଦ୍ରକୁ ଖବର ପାଇଁ ବ୍ୟବହୃତ ହେଉଥିବା ଏହି ଟେଲିଫୋନ୍ ଅଚଳ ହେବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦମକଳ କେନ୍ଦ୍ରରେ ଆଜିକୁ 2 ମାସ ହେଲା ଟେଲିଫୋନ୍ ଅଚଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଅଚଳ ଅବସ୍ଥାରେ ହେଇ ପଡ଼ିଛି। ଆଉ ତେଣୁକରି ଜନସାଧାରଣଙ୍କର ବିପଦ ସମୟରେ ଆମର ବ୍ୟକ୍ତିଗତ ନମ୍ବର ଯାହା ପାଖରେ ସବୁ ଅଛି, ସେଇମାନେ ଖବର ଦେଲେ ଆମେ ଯାଇକି ଟାଇମ୍ରେ ଯାଇ ପହଞ୍ଚୁ।
କରିକି ପାଣି ପାଇପ୍ ବାଲା କାମ କରିକି ଯେଉଁ କେବୁଲ ଆମର ପୁରା ଖଣ୍ଡ ଖଣ୍ଡ କରିକି କାଟି ଦେଇକି ସେ ନିଜେ ନେଇଯାଇଛନ୍ତି ପାଣି ପାଇପ୍ ବାଲା। ଆଉ ଆମେ ତାକୁ ରିପେୟାରିଂ କରୁଛୁ, 8-10ଟା ଜଏଣ୍ଟ କଲୁଣୁ, ତଥାପି ଆହୁରି ଅଛି ଦିନେ 2 ଦିନ ଭିତରେ।
2 ମାସ ହେଲା ଦମକଳ ଷ୍ଟେସନରେ ଟେଲିଫୋନ୍ ନାହିଁ। ବାରମ୍ବାର ବିଭାଗୀୟ ଅଫିସରଙ୍କୁ କହିଲେ ମଧ୍ୟ ସେ ତାକୁ କର୍ଣ୍ଣପାତ କରୁନାହାନ୍ତି। ଏବେ ଆମର ମୁଁ ଦୃଷ୍ଟିଗୋଚରକୁ ଆଣୁଛି ତାଙ୍କର ଏସ୍ଡିଓଙ୍କୁ, ଟେଲିଫୋନ୍ ଡିପାର୍ଟମେଣ୍ଟର ଶୀଘ୍ର ଏମର୍ଜେନ୍ସି ଭାବରେ ତାଙ୍କୁ ଟେଲିଫୋନ୍ ଯୋଗାଇ।
ଫ୍ଲାଇ ଓଭରବ୍ରିଜ୍ ଓ ଟ୍ରେନ୍ ରହିବା ଦାବିରେ ରେଳରୋକ। ଭଦ୍ରକ ଜିଲ୍ଲା ଚରମ୍ପାଠାରେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ଏବଂ 5ଟି ଦ୍ରୁତଗାମୀ ଟ୍ରେନ୍ ଷ୍ଟେସନରେ ରହିବା ନେଇ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା। ସୂଚନା ଅନୁସାରେ 2 ମାସ ତଳେ କଂଗ୍ରେସ ପକ୍ଷରୁ ଏନେଇ ରେଳରୋକ କରାଯାଇଥିବା ବେଳେ 5ଟି ଏକ୍ସପ୍ରେସ୍ ଟ୍ରେନ୍ ରହିବା ନେଇ ରେଳ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। କିନ୍ତୁ ଏପର୍ଯ୍ୟନ୍ତ ରେଳ ବିଭାଗ ଏହାର ସମାଧାନ କରିନଥିବାରୁ ଆଜି ଚରମ୍ପାଠାରେ ରେଳରୋକ କରାଯାଇଛି। ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଟେଣ୍ଡର ଏପ୍ରିଲ 5 ମଧ୍ୟରେ କରିବା ସହ 3 ମାସ ମଧ୍ୟରେ 5ଟି ଦ୍ରୁତଗାମୀ ଟ୍ରେନ୍ ରହିବା ପ୍ରତିଶ୍ରୁତି ଦେବା ପରେ ରେଳ ରୋକକୁ ଓହରିଥିଲା ଭଦ୍ରକ କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଏକ ହତ୍ୟା ଅଭିଯୋଗର ବିଚାର କରି ସ୍ୱାମୀ, ଶ୍ୱଶୁର ଓ ଶାଶୁ 3 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ କଟରା ମଲ୍ଲ ଗାଁର ସୁଶାନ୍ତ ମଲ୍ଲିକ, ବାପା ଅଗସ୍ତି ମଲ୍ଲିକ ଏବଂ ମା ମୁକ୍ତା ମଲ୍ଲିକ। ସୂଚନା ଅନୁସାରେ 2014 ମସିହା ମାର୍ଚ୍ଚ 4 ତାରିଖରେ ଜିଲ୍ଲାର ପଟ୍ଟାମୁଣ୍ଡେଇ ଥାନା କଟରା ମଲ୍ଲ ଗାଁର ସୁଶାନ୍ତ ମଲ୍ଲିକ କଖାରୁଣୀ ଗାଁର ଅକ୍ଷୟ ମଲ୍ଲିକଙ୍କ ଝିଅ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ବିବାହର 8 ମାସ ପରେ ଲକ୍ଷ୍ମୀଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ଦାବି କରି ନିର୍ଯାତନା ଦେବା ସହ କିରୋସିନ ଢାଳି ନିଆଁ ଲଗାଇ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଘଟଣାର 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ସେମାନେ ଜାମିନରେ ଆସିଥିଲେ। ପରେ ଏହି ମାମଲାର ବିଚାର କରି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ ପ୍ରତ୍ୟେକଙ୍କୁ 1000 ଟଙ୍କା ଜରିମାନା କରିଛନ୍ତି। ସେମାନଙ୍କୁ ଆଜି ଜେଲ୍ ପଠାଇ ଦିଆଯାଇଛି। ତେବେ ମୃତ ଲକ୍ଷ୍ମୀଙ୍କ ପକ୍ଷରୁ ସରକାରୀ ଓକିଲ ସଞ୍ଜୟ ଜେନା ମାମଲାର ପରିଚାଳନା କରୁଥିଲେ। କଟକ ବାଦାମବାଡ଼ିଠାରେ ଯୁବକ ଏସ୍ପି ମାଡ଼ ମାରିଥିବା ଘଟଣାରେ ଡିଜିପି ଏନେଇ ମତ ରଖିଛନ୍ତି। ସୂଚନା ଅନୁସାରେ ଯୁବକ ଜଣକ ମଦ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ ଏସ୍ପି ସରିଫ ଉଦ୍ଦିନ ତାଙ୍କୁ ମାଡ଼ ମାରିଥିଲେ। ଫଳରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ନିଜର ମତ ରଖିଛନ୍ତି। ଯଦି କୌଣସି କର୍ମଚାରୀ ଆଇନ ହାତକୁ ନେଇ ସାଧାରଣ ଜନତାଙ୍କୁ ଆଘାତ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ଉତ୍କଟ ହେବାରେ ଲାଗିଛି ପାନୀୟ ଜଳର ସମସ୍ୟା। ଟୋପେ ପାଣି ପାଇଁ ଡହକ ବିକଳ ହେଉଛନ୍ତି ଗାଁ ଲୋକେ। ସରକାର ଗାଁକୁ ପାଇପଲାଇନ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ହେଲେ ପାଇପଲାଇନ୍ ଅଚଳ ହୋଇପଡ଼ିଥିବାରୁ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦ୍ୱିଗୁଣିତ ହୋଇଛି। ନିମାପଡ଼ାରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ରାହାଗୋରଡ଼ା ପଞ୍ଚାୟତ ଖଣ୍ଡ ସାହିର ଦୃଶ୍ୟ। ଦିନକୁ ଦିନ ଖରାର ପ୍ରଖର ବଢ଼ିବା ସାଙ୍ଗକୁ ଜଳକଷ୍ଟ ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷ ସାରା ପିଇବା ପାଣି ପାଇଁ ସରକାରୀ ନଳକୂପ ଉପରେ ଅଞ୍ଚଳବାସୀଙ୍କୁ ନିର୍ଭର କରିବାକୁ ପଡୁଛି। ଗାଁରେ 4ଟି ନଳକୂପ ଥିବାବେଳେ ସେଥିରୁ 2ଟି ଅଚଳ ଏବଂ ଗୋଟିଏ ନଳକୂପରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ବି ପାନୀୟ ପାଇଁ ଉପଯୁକ୍ତ ନୁହେଁ। ସ୍ଥାନୀୟ ଅଞ୍ଚଳରେ ପାଇପଲାଇନ୍ ବ୍ୟବସ୍ଥା ଥିଲେ ମଧ୍ୟ ଏହା 2 ବର୍ଷ ହେଲା ଅଚଳ ଥିବାରୁ ଗାଁ ଲୋକମାନେ ପାନୀୟ ଜଳ ସଙ୍କଟରେ ଘାଣ୍ଟି ହେଉଛନ୍ତି। କେବଳ ଖଣ୍ଡସାହି ନୁହେଁ, ପଞ୍ଚାୟତର ଆଧେଣା, ରାହାଗୋରଡ଼ି, ଆଳୋଇ ଗାଁରେ ମଧ୍ୟ ଶ୍ରମଦଶା।
ଆମେମାନେ ପାଣି ଟୋପେ ପାଉନାହୁଁ। ଯାଇ ବର୍ଷା ଦିନେ ଗଡ଼ିଆ ପୋଖରୀ ଥିଲା, ଭଲ ମନ୍ଦ ହିଁ ଚଳି ଯାଉଥିଲୁ। ଘରେ ଟ୍ୟୁବୱେଲ୍ ଥିଲା, ଚଳି ଯାଉଥିଲୁ। ଆଉ ଘରେ ଟ୍ୟୁବୱେଲ୍ରୁ ପାଣି ଟୋପେ ବି ବାହାରୁନାହିଁ। ଦ୍ୱିତୀୟତଃ ଏ ଯେଉଁ ଏଇଠି ସୋଲାରର ଗୋଟେ କଳ, ସେଗୁଡ଼ା ଯାଇଥାଇ କିଛି କିଛି ପାଣି ଆଉଛି। ମାଇପି ପିଲା ସବୁ ଭିଡ଼ା ଉଠୁରା ଦେଖୁଛନ୍ତି ତ, ଲାଇନ୍ ହେଇକି କେମିତି ଛିଡ଼ା ହେଇଛନ୍ତି। ଆଉ ନାଇଁ ଆଜ୍ଞା, ସିଏ ପାଣି କେମିତି ବସିବା ଦିନଠାରୁ ପାଣି ଯଦି ମାସେ 15 ଦିନ ଆସିଥିବ ଆସିଥିବ, ନହେଲେ ମୋଟ ଉପରେ ସେ ଜିନିଷ କିଛି ନାହିଁ।
ଆଉ ବର୍ଷା ହେଲେ ତ ପାଣି ରହୁନି, ଆମେ 10 ଘର ସେମିତି ଚଳିବାକୁ ନା ହଇରାଣ ହେଉଛୁ। ଆଉ ଆମେ ହଇରାଣ ହେଉଛୁ, ରୋଷେଇବାସ ନା ହଇରାଣ ହେଉଛୁ। ଆଉ ଗାଧେଇଲେ ଆମେ ରୋଷେଇ କରି ଦେବୁ ନା ନାହିଁ? ଆଉ ପାଣି ନ ରହିଲେ ଆଉ ତାର ଯିବାକୁ ପଡ଼ୁଛି, ସମସ୍ତେ ଅପମାନ କରୁଛନ୍ତି। ଆଉ ଆମେ ଆଉ ଅସୁବିଧାରେ ଆଉ କ'ଣ କରିବୁ, କେମିତି କ'ଣ କରିବୁ?
ପଞ୍ଚାୟତରେ ପାନୀୟ ଜଳ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ସତ୍ତ୍ୱେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ପମ୍ପସେଟ୍ ପୋଡ଼ି ଯାଇଥିବାରୁ ପାନୀୟ ଜଳ ଯୋଗାଣରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ 2 ଦିନ ମଧ୍ୟରେ ଏହାର ସମାଧାନ କରାଯାଇ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ପାଣି ଆମର ସ୍ୱଜଳ ଧାରା ଉଦ୍ଘାଟନ ହେବା ଦିନଠାରୁ କେବେ ହେଲେ 30 ଦିନ ଲଗାତାର ଧରି ସେବା ଆମେ ପାଇନାହୁଁ। ସବୁବେଳେ ଟ୍ୟାଙ୍କର ଏଠି ସେଠି ପାଇପ୍ ଫାଟିଛି, ତାର ମରାମତି କେବେ କରାହେଇନି। ଯେ କେଉଁଠି ତାର ବୁଥ୍ ଉପୁଡ଼ି ଯାଇଛି, କେଉଁଠି ପାଇପ୍ ଫାଟି ଯାଇଛି, କାହାର କେଉଁଠି ଟ୍ୟାପ୍ରେ ଲକର୍ ନାହିଁ, ଆଉ କୌଣସି ଏବେ ପାଣି ଚାଲୁନି।
ଗୋପ ବ୍ଲକ ଅନ୍ତର୍ଗତ ରାହାଙ୍ଗଳା ଗ୍ରାମ୍ୟ ପାଣି ପିଜଳ ପ୍ରକଳ୍ପ ପମ୍ପ ମୋଟର ପୋଡ଼ିଯାଇଥିବାରୁ ବନ୍ଦ ଅଛି ସାମୟିକ ଭାବେ 2 ଦିନ ହେବ। ସରପଞ୍ଚ ଏବଂ ଜେଇଟୁଙ୍କୁ ଏ ଭିତରେ ଯୋଗାଯୋଗ କରିଛି। ସେ କାମ 2 ଦିନ ଭିତରେ ଠିକ୍ଠାକ୍ କରିକି ସମସ୍ତ ଗ୍ରାମବାସୀ ପିଇବା ପାଣି ପାଇପାରିବେ।
ତେବେ କେବେ ଏହି ଗାଁ ଲୋକଙ୍କର ପାନୀୟ ଜଳ ସମସ୍ୟାର ଦୂର ହେବ ଏବଂ ଲୋକମାନେ ସୁସ୍ଥ ଜୀବନଯାପନ ଅତିବାହିତ କରିବେ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବାଲିଗୁଡ଼ା ବିଭବ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜୟାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ସଦସ୍ୟ ଚୟନ କରାଯିବା ସହ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ରହିଥିବା ସରକାରଙ୍କ ବିଭିନ୍ନ ଯୋଜନାକୁ କିଭଳି ତୃଣମୂଳ ସ୍ତରରେ ପହଞ୍ଚାଇବ ଏବଂ ସେଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆଜି ହେଉଛି ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ସଭା। ଆମର ବିଭିନ୍ନ ବ୍ଲକର ଆସିଥିବା 12ଟି ଯାକ ବ୍ଲକର 12 ଜଣ ବ୍ଲକ ସଭାପତିଙ୍କୁ ନିଯୁକ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଶାଳ ଚାଷୀ ସମାବେଶ କରିଛି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଏହି ବିରୋଧ କରାଯାଇଥିଲା। ଏନେଇ କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତିକୁ ରାଜ୍ୟ କୃଷକ ମୋର୍ଚ୍ଚା ପ୍ରଭାରୀ ରାକେଶ କୁମାର ଶର୍ମା ତୀବ୍ର ନିନ୍ଦା କରିବା ସହ ଏହା ଏକ ପଙ୍ଗୁ ଶାସନର କାର୍ଯ୍ୟ ବୋଲି କହିଛନ୍ତି। ଏହା ସହ ଯୋଜନା ନାଁରେ ଦୁର୍ନୀତି କରାଯାଉଛି ଏବଂ ଏହାର ଜବାବ ବିଜେପି ନିଶ୍ଚୟ ଦେବ ବୋଲି ଦେବାଶିଷ ହୋତା କହିଛନ୍ତି। ଏହି ସମାବେଶରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ଆଜି ଯେଉଁ ଆନ୍ଦୋଳନ ଆମେ କରୁଛୁ, 10,000 ସଂଖ୍ୟାର ଚାଷୀ କାମାକ୍ଷାନଗରର ଆଜି ଆସିକରି କଲେକ୍ଟର, ସବ୍ କଲେକ୍ଟର ଅଫିସ ଘେରାଉ କରିଛୁ। ଆମର ଡିମାଣ୍ଡ ହେଲା ଯେ ଯଦି 5 ମାର୍ଚ୍ଚ, ଏଇ 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ସେ କୁଆଡ଼େ 34,80,000 ଚାଷୀଙ୍କୁ କାଳିଆ ଯୋଜନାରେ ପଇସା ଦେଇସାରିଲେଣି, ଅଥଚ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରକୁ ତାଙ୍କ ଲିଷ୍ଟ ଦେବା ପାଇଁ କହିଥିଲେ। ସେ ଲିଷ୍ଟଟା ପିଏମ୍ କିଷାନ ପାଇଁ ଦେଇନାହାନ୍ତି। 21 ଲକ୍ଷ ଲୋକଙ୍କର ଚାଷୀଙ୍କର ଦେଇନଥିବାରୁ ଆଜି ସେମାନେ ପଇସା ପାଇ
ଯାଜପୁର ଜିଲ୍ଲା ବିଞ୍ଝାରପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ମନୋଜ କୁମାର ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଗାମୀ ଅଂଶୁଘାତ ମୁକାବିଲା ପାଇଁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ଦିନ 1ରୁ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କର କାର୍ଯ୍ୟବନ୍ଦ, ଶିକ୍ଷାନୁଷ୍ଠାନଗୁଡ଼ିକୁ ସକାଳୁଆ କରିବା, ଗୃହପାଳିତ ଏବଂ ବାହାରେ ବୁଲୁଥିବା ପଶୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଫ୍ୟାସିଲିଟି କରିବେ, ଇଲେକ୍ଟ୍ରିସିଟି ଯେମିତି ଅନଇଣ୍ଟରପ୍ଟେଡ୍ ରହିବ ସେ ସମୟରେ, ସେଥିପାଇଁ ମଧ୍ୟ ନେସ୍କୋ ଏବଂ ସେସୋର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବ୍ଲକ, ତହସିଲ ଏଗୁଡ଼ିକରେ କଣ୍ଟ୍ରୋଲ ରୁମ୍ ମାର୍ଚ୍ଚ 15 ତାରିଖ ଠାରୁ ଆରମ୍ଭ ହେବ, ଜୁନ୍ 15 ପର୍ଯ୍ୟନ୍ତ ଚାଲିବ। ତାପରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ସେଇଟା କଭର।
ବଡ଼ମ୍ବାରେ ଆଗାମୀ ନିର୍ବାଚନକୁ କେନ୍ଦ୍ର କରି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପାଥେୟ କରି ଯୁବ ନେତା କିଶୋର ଜେନାଙ୍କ ତରଫରୁ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ବଡ଼ମ୍ବା ଚିନି କଳର ପୁନରୁଦ୍ଧାର, ପାନୀୟ ଜଳ ଯୋଗାଣ ଆଦି ଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଲୋକଙ୍କ ହିତରେ ଲାଗିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଛନ୍ତି। ତେବେ ଶାସକ ବିଜୁ ଜନତା ଦଳରୁ ଯଦି ତାଙ୍କୁ ପ୍ରାର୍ଥୀ କରାନଯାଏ, ତେବେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ସମନ୍ୱିତା ପକ୍ଷରୁ ଓସିଏ ସଭାଗୃହ ପରିସରରେ ମହିଳା ସଶକ୍ତିକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ପୋଲିସ ଡିଜି ରାଜେନ୍ଦ୍ର ଶର୍ମା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନାରୀର ଭୂମିକା ବିଷୟରେ ଆଲୋଚନା କରାଯାଇଥିବା ବେଳେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସଭା ପରିଚାଳନା କରିଥିଲେ।
ଦେଖିବେ ପ୍ରତ୍ୟେକ ନାରୀ ସମ୍ମାନିତା ଆଣ୍ଡ ସମସ୍ତଙ୍କୁ ଆମର ଏଇଟା ଗୋଟେ ପ୍ରତ୍ୟେକ ନାରୀଙ୍କୁ ଆମେ ଡେଡିକେଟ୍ କରୁଛୁ ଏଇ ଗୀତଟି। ସମସ୍ତଙ୍କ ପାଇଁ ଆମର ବହୁତ ସମ୍ମାନ, ଲାଲଚନ୍ଦ୍ର ଆଣ୍ଡ ସମ୍ମାନିତା ପରିବାରର ବହୁତ ବହୁତ ସମ୍ମାନ ଅଛି, ଭଲ ପାଇବା ଅଛି। ଭଗବାନ ଏଇ ପୃଥିବୀକୁ ପ୍ରତ୍ୟେକ ମଣିଷଙ୍କୁ ବହୁତ ପ୍ରତିଭା ଦେଇକି ପଠେଇଥାନ୍ତି। ମୁଁ ସମସ୍ତଙ୍କୁ ଆଜି ସେୟା କହିବି କି ଆପଣମାନେ ନିଜର ପ୍ରତିଭା ଚିହ୍ନନ୍ତୁ। ବହୁତ ସୁନ୍ଦର ପୃଥିବୀ, କିଛି ଭଲ କାମ କରିବା।
ଏଣିକି ସିଧାସଳଖ ଝାରସୁଗୁଡ଼ାରୁ ଦିଲ୍ଲୀକୁ ଉଡ଼ିବ ସ୍ପାଇସ୍ ଜେଟ୍ର ବିମାନ। ଆସନ୍ତା 31 ତାରିଖରୁ ଦିଲ୍ଲୀ ଓ ଝାରସୁଗୁଡ଼ା ମଧ୍ୟରେ ଚଳାଚଳ ଆରମ୍ଭ ହେବ। ପ୍ରତ୍ୟେକ ଦିନ ଏହା ଦିଲ୍ଲୀରୁ ଅପରାହ୍ନ 1:50ରେ ଉଡ଼ାଣ ଆରମ୍ଭ କରି ଝାରସୁଗୁଡ଼ାରେ 3ଟା 50ରେ ପହଞ୍ଚିବ। ସେହିପରି 4ଟା 25 ମିନିଟ୍ରେ ଝାରସୁଗୁଡ଼ାରୁ ଉଡ଼ାଣ ଭରି 6ଟା 25ରେ ଦିଲ୍ଲୀରେ ପହଞ୍ଚିବ। ତେବେ ଝାରସୁଗୁଡ଼ାରୁ ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ଝାରସୁଗୁଡ଼ା ସ୍ପାଇସ୍ ଜେଟ୍ର ବିମାନ ଭଡ଼ା 3701 ଟଙ୍କା ଧାର୍ଯ୍ୟ କରାଯାଇଛି।
ଆଜି ବି ବଞ୍ଚି ରହିଛି ବଳି ପ୍ରଥା। ପର୍ବପର୍ବାଣୀରେ ପରମ୍ପରା ଦୁହାଇ ଦେଇ ଶହ ଶହ ପଶୁ ବଳି ଦେଇ ଆଶୀର୍ବାଦ ମାଗୁଛନ୍ତି ନିର୍ବୋଧ ମଣିଷଗୁଡ଼ାକ। ହେଲେ କେହି କେବେ ଥରେ ବି ଚିନ୍ତା କରି ନାହାନ୍ତି ସେମାନଙ୍କର ମନର ବ୍ୟଥାକୁ। ନିଜର ସ୍ୱାର୍ଥ ସାଧନ ପାଇଁ ନିରୀହ ପଶୁଗୁଡ଼ିକର ମୁଣ୍ଡ କାଟ କରିଦେଉଛନ୍ତି। ତେବେ ଶୈବପୀଠରେ ପଶୁ ବଳି ଦେବା ପରମ୍ପରା ବିରଳ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଐତିହାସିକ ସପ୍ତମାତୃକା ଶୈବପୀଠରେ ବି ବହୁ ସଂଖ୍ୟାରେ ବଳି ଦିଆଯାଉଥିବା ଦେଖିବାକୁ ମିଳିଛି। ଦେଖିବା ଏହି ରିପୋର୍ଟ।
ଅନ୍ଧାରୀ ମୂଲକରେ ଆଜି ବି ବଞ୍ଚି ରହିଛି ବଳି ପ୍ରଥା। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ନିରୀହ ପଶୁଙ୍କ ମୁଣ୍ଡକାଟ ହେଉଛି। ହେଲେ ପ୍ରଶାସନ କିଛି କରିପାରୁଛି ନା ପଶୁଟି ମୁହଁ ଖୋଲି କିଛି କହିପାରୁଛି? ନୀତିର ନିୟମ ଭାବି ଚୁପ୍ ହୋଇ ଇଚ୍ଛା ନଥାଇ ବି ମୁଣ୍ଡ ବତେଇ ଦେଉଛି। ଆଉ କଠୋର ମଣିଷଟା ନିଜର ଇଚ୍ଛା ସାଧନ ପାଇଁ ପଶୁଗୁଡ଼ିକୁ ବଳି ସ୍ୱରୂପ ଦେବତାଙ୍କ ପାଖରେ ସମର୍ପଣ କରୁଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ସ୍ଥିତ ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳୀରେ ଐତିହାସିକ ସପ୍ତମାତୃକା ଶୈବପୀଠ। ଏଠାରେ ବହୁ ସଂଖ୍ୟାରେ ପଶୁ ବଳି ଦିଆଯାଇଛି। ସୂଚନା ଅନୁସାରେ ସକାଳୁ ପୂଜାର୍ଚ୍ଚନା ପରେ ଧବଳେଶ୍ୱର ପୀଠରୁ ଚଣ୍ଡୀ କାଳିଶୀ ରୂପରେ ସବାର ହେବା ପରେ ତାଙ୍କୁ କାନ୍ଧରେ ବୋହି ନଦୀ ମୁହାଣ ପର୍ଯ୍ୟନ୍ତ ଅଣାଯାଇଥାଏ। କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀର 18 ମାଝୀ 16 ପ୍ରଧାନ ଆଦିବାସୀଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଏବଂ ଟାଙ୍ଗିଆ ପୂଜା ସରିଲା ପରେ ସର୍ବପ୍ରଥମେ ନିକଟସ୍ଥ ରାଜାଙ୍କ ତରଫରୁ ଆସିଥିବା ବଳିକୁ ଭୋଗ ଲଗାଯାଇଥାଏ। ପରେ ଭକ୍ତମାନେ ଆଣିଥିବା ବଳି ଚଢ଼ାଯାଇଥାଏ।
ଆରୁ ଆମେ ଆମର ମାନସିକ ଥିଲା ଯେ ଆମ ବାବୁ ଥିଲା ଯେ ଆମେ ନରା ବଦଳି କରି ଆସିଥିଲୁ। ଆର୍ ଭଲ ଲାଗଲା ଯାତ୍ରା। ଶିବରାତ୍ର ଆସୁ ଆମେ। ଆମର ବଡ଼ ବାବୁ ବି ହେଲା, ସାନ ବାବୁ ବି ହେଲା।
ଏହି ମନ୍ଦିରଟି ନବମ ଶତାବ୍ଦୀରେ ନିର୍ମାଣ ହୋଇଥିବା ବେଳେ ପ୍ରାଚୀନ କାଳରୁ ଏଠାରେ କନ୍ଧମାନେ ବସତି ସ୍ଥାପନ କରି ସପ୍ତମାତୃକ ପୂଜା କରୁଛନ୍ତି। ନଦୀଟି ତେଲ ଓ ଉତେଇ ନଦୀର ସଙ୍ଗମସ୍ଥଳୀ ହୋଇଥିବା ବେଳେ ନଦୀ କୂଳରେ ଦୁଇଟି ଶିବ ମନ୍ଦିର ଥିବାରୁ ଏଠାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ପଡ଼ୋଶୀ ରାଜ୍ୟରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳିଥାଏ। ଚଳିତ ବର୍ଷରୁ 700ରୁ ଉର୍ଦ୍ଧ୍ୱ ବଳି ଚଢ଼ାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଏଠାରେ ବଳି ପ୍ରଥା ବହୁ ପୁରାତନ ହୋଇଥିବା ବେଳେ ଭକ୍ତମାନେ ସ୍ୱ ଇଚ୍ଛାରେ ବଳି ଚଢ଼ାଉଥିବା ଜଣାପଡ଼ିଛି। ଓଡ଼ିଶାର କୌଣସି ଶୈବପୀଠରେ ବଳି ପ୍ରଥାର ପରମ୍ପରା ନଥିବା ବେଳେ ବେଲଖଣ୍ଡି ଶୈବପୀଠରେ ଏମିତି ପରମ୍ପରା ସାଧାରଣରେ ସମସ୍ତଙ୍କୁ ଚକିତ କରିଛି।
ଆମେ କାହାକୁ ପ୍ରରୋଚନା କି ଦେ କି ଏଇଟା କର ବୋଲିକି ନାଇଁ କହିବାର୍, କିନ୍ତୁ ଭକ୍ତମାନଙ୍କର ଯେତେ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିକରି ଯେଉଁ ମନସ୍କାମନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଶ୍ରଦ୍ଧାରେ ମାଆଙ୍କୁ ତାଙ୍କ ମାନେ ଭୋଗ ହିସାବରେ ଆଣି ଦିଅନ୍ତି।
ଗୋଟିଏ ପଟେ ଜୀବେ ଦୟା ନାରା ଦେଉଥିବା ବେଳେ ଅନ୍ଧବିଶ୍ୱାସ ଆଗରେ ହାର ମାନିବା ସହ ଲୋକଙ୍କୁ ସଚେତନ କରାଇବାରେ ବିଫଳ ହୋଇଛି ପ୍ରଶାସନ। ହେଲେ ଏସବୁ ଭିତରେ ବିଶ୍ୱାସ ଓ ପରମ୍ପରା ଆଗରେ ବଳି ପଡ଼ିଛନ୍ତି ନିରୀହ ପଶୁମାନେ। କଳାହାଣ୍ଡି କର୍ଲାମୁଣ୍ଡାର ଜଗଦୀଶ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଶେଷରେ ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। 1091 ପରୀକ୍ଷା ହଲ୍ରେ 3,69,536 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ସିସିଟିଭି ସହ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। 5000 କର୍ମୀଙ୍କ ସମେତ 341ଟି ସେବା ସଂସ୍ଥା ସାମିଲ। ଅଘଟଣ ହେଲେ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଲା ସଂଘ। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କଲା ବିନିକା ସ୍ୱାସ୍ଥ୍ୟ କେନ୍ଦ୍ର। ମାଲକାନଗିରି ଚିତ୍ରକୋଣ୍ଡା ପୋଲିସକୁ ସଫଳତା। ଏକ ଟ୍ରକରୁ 500 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଆଇଆଇସିଙ୍କ ସୂଚନା। ଏବଂ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। 4 ନଳକୂପକୁ 2 ଅଚଳ। ସମସ୍ୟାର ସମାଧାନ ନେଇ ସରକାରୀ ଦପ୍ତରରୁ ମିଳିଲା ପ୍ରତିଶ୍ରୁତି। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।